ଜୟ ଜଗନ୍ନାଥ ସମସ୍ତଙ୍କୁ। ଶୀତଦିନେ ଫ୍ରେଶ୍ ଫ୍ରେଶ୍ ପରିବା ଗୁଡ଼ାକ ଦେଖିଲେ ଭାରି ଖୁସି ଲାଗେ, ନୁହେଁ କି? ଏ ପରିବା ସବୁକୁ ଦେଖନ୍ତୁ, କ'ଣ କ'ଣ ପରିବା ସବୁ ମୁଁ ନେଇଛି। ୟା ସହିତ ଏଡ଼୍ କରିବେ ବୋଇତି କଖାରୁ ବା ବୋଇତାଳୁ। ଏସବୁକୁ ଏଡ଼୍ କରି ମୁଁ ଆଜି ବନେଇବି ମାଛ ମୁଢ଼ି ଘଣ୍ଟ। ତ ପ୍ରଥମେ କ'ଣ କରିବା, ଆମେ ପରିବା ଗୁଡ଼ାକ ସବୁ ଧୋଇକି ଚାଲନ୍ତୁ ଭଲସେ ଛୋଟ ଛୋଟ କରିକି କାଟି ନେବା। ଏକ୍ସପେସିଆଲି ଯେଉଁ ଖମ୍ବ ଆଳୁଟା, ଏଟାକୁ ଏକଦମ ପତଳା ପତଳା କରିକି କାଟିବେ। ତ ଚାଲନ୍ତୁ କାଟି ନେବା ଫାଷ୍ଟ। ଏଠି ଦେଖନ୍ତୁ, ପରିବା ଗୁଡ଼ାକ ଏମିତି ସବୁ ଛୋଟ ଛୋଟ କରିକି କାଟି ନେଇଛି। ଯେଉଁଗୁଡ଼ାକ ଆଗ ପଡ଼ିବ ସେଟାକୁ ଗୋଟେ ସାଇଡ଼୍ରେ ରଖିଦେଇଛି। ଏଇଟା ପରେ ଗୋଟେ ସଫ୍ଟ ହେଇଯାଏ ନା, ଗୋଟେ ପରେ ଏଇସବୁ ଜିନିଷ ପକାଇବା। ମୁଁ ବୋଇତାଳୁ ଆଉ ଆଳୁଟାକୁ ସ୍କିପ୍ କରିଛି, ଆପଣ ସେ ଦୁଇଟା ମଷ୍ଟ ଏଡ଼୍ କରିବେ, ତା'ର ଟେଷ୍ଟ ଆହୁରି ବଢ଼ିଆ ଆସିବ। ଚାଲନ୍ତୁ ଏବେ ରାନ୍ଧିବା ଷ୍ଟାର୍ଟ କରିବା। ତ ଏଠି କଢ଼େଇଟା ଗରମ କରିକି ସେଥିରେ ତେଲ ଏଡ଼୍ କରିନେଇଛି। ଫାଷ୍ଟ ମାଛଟାକୁ ଆଉ ମୁଣ୍ଡଟାକୁ ଫ୍ରାଏ କରିକି ନେଇନେବା। ମାଛଟା ହେଇସାରିଛି, ଏବେ ତାକୁ ବାହାର କରିନେବା। ତେଲଟା ଟିକେ ଅଧିକା ଦେଇଥିବେ, କାରଣ ପରିବା ଗୁଡ଼ାକ ଟିକେ ଭାଜି ହେଇଗଲେ ହିଁ ଭଲ ଲାଗେ। ତ ଆମେ କ'ଣ କରିବା, ଏବେ ଗ୍ୟାସ୍ ପୁରା ସିମ୍ କରିଦେବା ଆଉ ପଞ୍ଚ ଫୁଟଣ ବା ପଞ୍ଚଫୋଟଣ ପକାଇବା। ତାପରେ ପିଆଜ ଏଡ଼୍ କରିବା। ପିଆଜ ପରେ ହିଁ ଆମେ କ'ଣ କରିବା, ଯେଉଁ ପରିବା ଗୁଡ଼ାକ ଅଛି, ଯେଉଁଗୁଡ଼ାକ ଟିକେ ଟାଇମ୍ ଲାଗିବ, ତାକୁ ବି ପକାଇଦେବା। ଯେମିତିକି ଆମେ ଖମ୍ବ ଆଳୁଟା ହିଁ ଆଗ ଏଡ଼୍ କରିଦେବୁ। ଏଥିରେ ଟାଇମ୍ ଲାଗୁଥିବା ପରିବା, ସବୁ ପରିବାକୁ ଆମେ ଏଡ଼୍ କରିଦେବୁ। ୟା ସହିତ ହିଁ ତାକୁ ଟିକେ ସମୟ ତେଲରେ ଭଲସେ ଆମକୁ ଭାଜିବାର ଅଛି। 4-5 ମିନିଟ୍ ତାକୁ ଭଲସେ ଭାଜିବାର ଅଛି। ଟିକେ ଭାଜି ହେଇଗଲା ପରେ ହିଁ ଲୁଣଟା ଆଡ଼୍ ହେବ, ନହେଲେ ପରିବାରୁ କ'ଣ ହେବ, ପାଣି ବାହାରିବାକୁ ଷ୍ଟାର୍ଟ ହେବ ଆଉ ଭଲସେ ସିଏ ଭାଜିବ ନାହିଁ। ତେଣୁ ଲୁଣଟା ଆମେ ପଛରେ ଆଡ଼୍ କରିବା। ଏବେ ଜଷ୍ଟ ପରିବାଟାକୁ ପକାଇକି ତାକୁ ସନ୍ତୁଳିକି ଭାଜି ନେବା। ଯେଉଁଗୁଡ଼ାକ ଆମର ଟାଣ ପରିବା ଅଛି, ସେଇସବୁ ପରିବା ଗୁଡ଼ାକ ଟିକେ ଭାଜି ନେବା ବାସ୍। ୟା ପରେ ହିଁ ଆମେ ଦେଖନ୍ତୁ, ମୁଁ ପାଣି ଦେଇନାହିଁ, ସେମିତି ଗ୍ରାଇଣ୍ଡ କରିନେଇଛି ଅଦା ରସୁଣ ପେଷ୍ଟଟା। ଆପଣ ଚାହିଁଲେ ଛେଞ୍ଚି କରିକି ଏଡ଼୍ କରିବେ, ତା'ର ସ୍ମେଲ୍ ପଳେଇବ। ଏଇ ଭାଜିବା ଟାଇମ୍ରେ ହିଁ ସେଥିରୁ ସ୍ମେଲ୍ ପଳେଇବ, ତା ପାଇଁ ବ୍ୟସ୍ତ ହେବାର କିଛି ନାହିଁ। ତାପରେ ଆମେ ତାକୁ ପୁଣି ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଏବେ ଆମେ ଏତିକି ପରିବାକୁ ଗୋଟେ 4-5 ମିନିଟ୍ ପାଇଁ ଢାଙ୍କୁଣୀ ଟିକେ ଲଗେଇଦେବା, ଟିକେ ସିଝିବାକୁ ତାକୁ ଦେବା। ଏ ଦେଖନ୍ତୁ, 3-4 ମିନିଟ୍ ପାଇଁ ତା'ର ବାମ୍ଫଟା ଲାଗିଯାଇଛି। ଏବେ ଆମେ ଆଉ ଯେତିକି ପରିବା ଆମର ବାକି ଥିଲା, ସେତିକି ପରିବାକୁ ଏଡ଼୍ କରିକି ତାକୁ ଟିକେ ପୁଣି ଭାଜି ନେବା। ତା ସହିତ ମୁଁ ଏଡ଼୍ କରୁଛି ଏଇଠି ତେଜପତ୍ର ଆଉ ଫ୍ରୋଜେନ୍ ମଟର। ଏବେ ହିଁ ଆମେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଏଡ଼୍ କରିନେବା। ଏସବୁକୁ ଆଉ ଟିକେ ଭାଜି ନେବା ଟିକେ ହାଇ ଫ୍ଲେମ୍ କରିକି, ହେଲେ ପରିବାର ବାସ୍ନାଟା ଆକ୍ଚୁଆଲି ପଳେଇବ। ସେମିତି ଆମେ ସିଝେଇକି ବି ତାକୁ ତଡ଼କା ଲଗେଇ ପାରିବୁ, କିନ୍ତୁ ଏଇଟା ବି ଥରେ ବନାନ୍ତୁ, ୟାର ଟେଷ୍ଟ ବି ପୁରା ଅଲଗା ଲାଗୁଛି ଆଉ ବହୁତ ଟେଷ୍ଟି ବି ଲାଗୁଛି। ଟିକେ ସବୁକୁ ଆମେ ଏଠି ଆପଣ ଚାହିଁଲେ ଟିକେ ଚିକେନ୍ ମସଲା ଏଡ଼୍ କରିପାରିବେ, ନହେଲେ ଖାଡ଼ା ମସଲାକୁ ଟିକେ ଗୁଣ୍ଡ କରିକି ଏଡ଼୍ କରିବେ। ମୁଁ ଚିକେନ୍ ମସଲା ଏଡ଼୍ କରୁଛି ଏଥିରେ ଗୋଟେ ଚାମଚ, ଗୋଟେ ଚାମଚ ପୁରା ଚିକେନ୍ ମସଲା ଏଡ଼୍ କଲି। ତାପରେ ଗୋଟେ ଚାମଚ ଯେଉଁ ଆମର ଆସୁଛି କରି ପାଉଡ଼ର, ସେଇଟା ଏଡ଼୍ କଲି। ଦେଲେ ମୋର ସବୁ ଶୁଖିଲା ମସଲା ଏଥିରେ ଏଡ଼୍ ହେଇଗଲା। ୟାପରେ କ'ଣ କରିବା, ଏ ସବୁକୁ ଗୋଳେଇ ନେବା ଭଲସେ। ବାସ୍, ପରିବାଟା ଦେଖନ୍ତୁ, ଏବେ ତା'ର ସ୍ମେଲଟା ପଳେଇଲାଣି, ଟିକେ ସିଏ କମ୍ ହେଇ ଆସିଲାନି କି? ଯେମିତି ଆମେ ପକାଇଥିଲେ ତାଠୁ ଟିକେ ପରିବାଟା କମ୍ ହେଇ ଆସିଲାନି। ଏତିକି ବେଳେ କ'ଣ କରିବା, ଏଇ ଯେଉଁ ଭାଜି କରିକି ରଖିଥିଲୁ ମାଛ ମୁଣ୍ଡଟା ଆଉ ଲଞ୍ଜଟା, ଏଟାକୁ ଦେଇକି ଏବେ କ'ଣ କରିବା, ଟିକିଏ ସେଥିରେ ପାଣି ଏଡ଼୍ କରିବା, ଅଳ୍ପ ଅଧା କପ୍ ମାତ୍ରାର ପାଣି ଏଡ଼୍ କରିବା। ତାପରେ ଢାଙ୍କୁଣୀ ଲଗେଇକି ଗ୍ୟାସଟା ସିମ୍ କରିକି ସିଝିବାକୁ ଛାଡ଼ିଦେବା। ଇଏ ଯେତିକି ସମୟରେ ସିଝୁଥିବ, ଏଠି ଦେଖନ୍ତୁ, ଏତିକିକୁ ମୁଁ କ୍ରସ୍ କରିନେବି ଭଲସେ। ବାସ୍, ଏସବୁକୁ ପୁରା ଗୋଳେଇ ନେବା। ଏଟାକୁ ତଳକୁ ଦେଇଦେବା, ତା ଉପରେ କ'ଣ କରିବା, ପରିବା ଗୁଡ଼ାକ ଲଦିଦେବା। ଦେଲେ ତା'ର ବାସ୍ନାଟା ୟା ସହିତ ମିଶିବ। ଏବେ ଯେଉଁ ମୁଁ କ୍ରସ୍ କରିକି ରଖିଥିଲି ମସଲାଟା ଦେଖାଉଥିଲି ଆପଣମାନଙ୍କୁ, ଦେଖନ୍ତୁ ସେଇଟା ଗୁଣ୍ଡ କରିସାରିଛି। ସେଇଟାକୁ ଏତିକି ବେଳେ ହିଁ ଆମେ ଦେଇଦେବା, ଦେଲେ ତା'ର ବାସ୍ନାଟା ବି ୟା ସହିତ ମିଶିବ। ତା ସହିତ କ'ଣ କରିବା, ଏତିକି ଭଜା ବାଦାମ ମୁଁ ଏଥିରେ ଏଡ଼୍ କରୁଛି। ଏଇଟା ମଝିରେ ମଝିରେ ପାଟିକୁ ବଢ଼ିଆ ଲାଗେ। ଏଇଟା ଏଡ଼୍ କରିକି ପୁଣି ଗୋଳେଇକି ସବୁ ଢାଙ୍କୁଣୀ ଲଗେଇଦେବା। ଆଉ ଟିକେ ସମୟ ପୁଣି ଏଇଟା ସିଝିବ। ସବୁ ପରିବା ଗୁଡ଼ାକ ତ ଭଲସେ ସିଝିବା ଦରକାର ନା। ପୁଣି ଏଟାକୁ ପୁରା ସିଝିବା ପର୍ଯ୍ୟନ୍ତ ହିଁ ଢାଙ୍କୁଣୀ ଲଗେଇବା, ବାର ବାର କାଢ଼ିକି ଚେକ୍ କରିବା, ପୁଣି ୟାକୁ ଭଲସେ ପୁରା ସିଝେଇ ନେବା। ସେମିତି ସବୁକୁ ଗୋଳେଇକି ପୁରା ମିଶାଇ ନେବା। ଏବେ ପରିବା ସବୁ ଭଲସେ ସିଝି ସାରିଲାଣି। ଏବେ ଏଡ଼୍ କରିବା ଏଥିରେ ଟିକେ କସ୍ତୁରୀ ମେଥି, ଟିକେ ଧନିଆ ପତ୍ର, ଆଉ ଖଡ଼ା ମସଲା ତ କ୍ରସ୍ ଆମେ ଦେଇଛନ୍ତି, ତେଣୁ ଟିକିଏ ଗରମ ମସଲା ପୁରା ଅଳ୍ପ। ଏସବୁକୁ ଗୋଳେଇ ନେବା। ବାସ୍, ରେଡ଼ି ହେଇଗଲା ଆମର ମୁଢ଼ି ଘଣ୍ଟ, ମାଛ ମୁଣ୍ଡ ମୁଢ଼ି ଘଣ୍ଟ। ଅବଶ୍ୟ ଏଥିରେ ମୁଢ଼ି ନଥାଏ, କିନ୍ତୁ ନାଁଟା ତା'ର ମାଛ ମୁଣ୍ଡ ମୁଢ଼ି ଘଣ୍ଟ। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ନୂଆ ନୂଆ ଭିଡ଼ିଓ ଆଣିବାର ସୁଯୋଗ ଦିଅନ୍ତୁ। ଏବେ ପ୍ଲେଟିଂ କରି ପାଖରୁ ଦେଖିନେବା କେମିତି ଦେଖାଯାଉଛି। ଏଇଟା ଦେଖନ୍ତୁ, ଏଇଟା ଓଡ଼ିଶାର ଫେମସ୍ ଡିଶ୍ଟିଏ। ଆପଣମାନେ ବନାନ୍ତୁ ଆଉ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।